ସିନ୍ଦୁରର ଅଧିକାର ସିରିଏଲ୍ ହେବ ଚମତ୍କାର। ଦୁର୍ଗା ମାଙ୍କର ଆଳତି କରୁଥିବେ ଉର୍ବି। ସମସ୍ତେ ସେଠି ପୂଜାରେ ଥିବେ, ଦୁର୍ଗା ମାଙ୍କର ଆଳତି କରୁଥିବେ। କିନ୍ତୁ ଉର୍ବିଙ୍କୁ ଦୁର୍ଗାଙ୍କ ଚାଳିଶା ମନ୍ତ୍ର ଜଣାନଥିବ। ସେ କାନରେ ଇୟରଫୋନ୍ ଦେଇ ଦୁର୍ଗାଙ୍କ ଚାଳିଶା ପଢ଼ୁଥିବେ ଆଉ ଆଳତି କରୁଥିବେ। ଠିକ୍ ଏହି ସମୟରେ ନିକି ଇତିଙ୍କୁ ଖୋଜି ଖୋଜି ଘର ଭିତରକୁ ଆସୁଥିବେ। ତାଙ୍କର ଗୋଡ଼ ମୋଡ଼ି ହୋଇଯିବ। ସେ କାମ୍ୟା ଉପରେ ପଡ଼ିଯିବେ। କାମ୍ୟାଙ୍କ ହାତରୁ ମୋବାଇଲ ଖସି ତଳେ ପଡ଼ିଯିବ। ସେହି ମୋବାଇଲରେ ଗୀତ ଚେଞ୍ଜ ହୋଇଯିବ ଆଉ ଉର୍ବି ବନ୍ଦ ହୋଇଯିବେ। ପୂଜାରୀ ନନା କହିବେ, ଆଳତି ସମୟରେ ପୂଜା ମନ୍ତ୍ର ଅଧାରୁ ବନ୍ଦ କରନ୍ତି ନାହିଁ। ଉର୍ବି କହିବେ, ହଁ ହଁ, ମୁଁ କରୁଛି କହି ହନୁମାନ ଚାଳିଶା ପଢ଼ି ଆଳତି କରିବେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଦାମିନୀ କହିବେ, ବନ୍ଦ କର ଉର୍ବି, ତୋ ମୁଣ୍ଡ ଖରାପ ହୋଇଯାଇଛି। ତୁ ଦୁର୍ଗାଙ୍କ ଚାଳିଶା ନ ପଢ଼ି ହନୁମାନ ଚାଳିଶା ପଢ଼ୁଛୁ। ଉର୍ବି କହିବେ, ମୁଁ ଜାଣିଛି, ବୋଲୁଛି କହି ପୁଣି ଅଲଗା ଗୀତ ବୋଲିବେ ଉର୍ବି ଆଉ ଆଳତି କରିବେ। ପୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଦାମିନୀ କହିବେ, ବନ୍ଦ କର ଉର୍ବି, ତୋ ମୁଣ୍ଡ ଖରାପ ହୋଇଯାଇଛି। ତୁ ଦୁର୍ଗାଙ୍କ ଚାଳିଶା ନ ପଢ଼ି ହନୁମାନ ଚାଳିଶା ପଢ଼ୁଛୁ। ଉର୍ବି କହିବେ, ମୁଁ ଜାଣିଛି, ବୋଲୁଛି କହି ପୁଣି ଅଲଗା ଗୀତ ବୋଲିବେ ଉର୍ବି ଆଉ ଆଳତି କରିବେ। ପୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଦାମିନୀ ରାଗିଯିବେ ଆଉ କହିବେ, ବନ୍ଦ କର ଏସବୁ ତାମସା। ତ କ'ଣ ହେବ? ଉର୍ବି ଆଳତି କରିବେ ନା ଆଳତିକୁ ଅସମ୍ପୂର୍ଣ୍ଣ ଛାଡ଼ିବେ? ଆଳତିକୁ ସମ୍ପୂର୍ଣ୍ଣ କରିବେ କି ଇତି? ତ କ'ଣ ହେବ ଆଗ?